ମୁଁ କାଟିଦେବି ଏଇ ଜଙ୍ଗଲ ହାଟରେ, ତୁ ଫେରିଆରେ ଫେରିଆରେ ଗରାକ ମୋ ପାଖ।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ହ୍ୟାଲୋ, ଛେଳି କାଟିବ କି ବାଳ କାଟିବ?
ଲଜ୍ଜା,
ବାଳ କାଟିବ? କୋଉଠୁ କହୁଛ? ବଜାର ଭିତରୁ? ହଉ, ଯିବି ଯିବି, ରଖ, 3ଟା 4ଟା ବେଳକୁ ରଖ। ଏବେ ଟିକେ ଇଆଡ଼େ ଅଛି, ସାରିକିରି ତମ ଟିକେ ଯିବି। ଆଜି ପାଖାପାଖି 10-20 ଜଣ ଅନଲାଇନରେ ଆପ୍ଲାଏ କରିଛନ୍ତି। ଓକେ ଓକେ, ଦାସ ବାବୁ ପଚାରିକି ତ। Okay okay. ତୁ ଫେରିଆରେ ଫେରିଆରେ ଗରାକ ମୋ ପାଖକୁ। ମା, ଏ ମା, ଏ ପ୍ରଭୁ, ବେପାର ଚୁପାର ଟିକେ ଡାଉନ ଧଇଲାଣି। ହେ ପ୍ରଭୁ, ମୋର କି ଭାଗ୍ୟ, ଇଆଡୁ ତମ ଧୂପ ଦିଆ ସରିନି, ଇଆଡୁ ଅନଲାଇନରେ ଫୋନ କଲ ଆସିଗଲାଣି। ଆହା, ଲକଡାଉନରେ ଆମ ବେପାର ଭଲ ଚାଲିଛି। ଲକଡାଉନ ଏମିତି ଆହୁରି 2-4 ମାସ ବଢିଗଲେ ବି ଆମର କିଛି ଫରକ ପଡିବନି। ଜୟ ଅନଲାଇନ ବାରିକ, ବାଳ କାଟିକିରି ଆଜି କୁଚୁକୁଚା କରି ପକେଇବି। ଯିବା ଯିବା, ଇଆଡେ ବାଳ କାଟିବା ଯିବା। ଓହୋ ଆଣ୍ଟି, ତମେ କିଆଁ ଏମିତି ବ୍ୟସ୍ତ ହଉଛ? ମୁଁ ତ କହିଲି ତମ ଛୁଆ ଯୋଡାକର ବାଳ କାଟିଦେବି ବୋଲି।
ନମସ୍କାର।
ନମସ୍କାର ନମସ୍କାର। କିରେ, ତୁଇ ଫୋନ କରିଦେଲୁ କି?
ଆଜ୍ଞା।
ହଉ, ରଖୁଛି ଆଣ୍ଟି, ଇଆଡେ ମୋର ଗରାକ ଆଇଲାନି, ମୁଁ ତା ବାଳଟା କାଟି ଦେଇକିରି ତମକୁ ଫୋନ କରୁଛି। ହଁ, ବାଳ କାଟିବୁ କି କଣ?
ଆଜ୍ଞା।
କେ ତୁଇ ଦେଖିବା ପାଇଁ ବେଲଚାଟା ଭଳିଆ ଆଜି ବାଳ ବହୁତ ରଖିଛୁ। ବସ ବସ ବସ। ଏ ବାଳ ମୁଣ୍ଡଟା ନଉନୁ କି? ତୁ ଗୋଡ କେବେ ବାଳ କାଟିନୁ କି? ତତେ ବତେଇବାକୁ ପଡିବ।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
କିରେ, ବାଳ ସାମ୍ପୁ ଫାମ୍ପୁ କରୁନୁ କି? ବାଳ ଗନ୍ଧି ଯାଉଛି ବାଳ ଖାଲି। ଶଳାକୁ କହିଲି ଟିକେ ସାର୍ଟଟା ଖୋଲିଦେ, ଶଳା କହିଲା ହବନି। ଶଳାଟା ଛନ୍ଦି ଛନ୍ଦି ହଉଛି ମଣିଷ। ଆଁ, 10 ଦିନ ହେଲା ଗାଧେଇନୁ?
10 ଦିନ ହେଲାଣି ଗାଧେଇନି।
ଲଜ୍ଜା,
ନେକ୍ସଟ ଟାଇମ ପରିଷ୍କାର ପରିଚ୍ଛନ୍ନ ହେଇକିରି ଆଇବୁ। ଏରା ଏମିତି ହେଲା ଆମକୁ ଅସ୍କୁଟିଆ ନାଗୁଛି ଯେ ଏରା ମୁଇଁ ବାଳ କେବେ କାଟେନି। ଇଏ ବାଳ ଇଏ ଜଙ୍ଗଲରେ କେତେ ଉକୁଣି ହେଇଛି, ଆଉ ପୁଣି ମୁଣ୍ଡିଆ ଡାଡା ଆଉ ବୋପା ମା, ଭୁସୁକାଠୁ ନେଇକିରି ଗଜି ଟିକଠୁ ନେଇକିରି ବୋପା ମା।
ଲଜ୍ଜା,
ଆଉ ଟିକେ ନଉନୁ କି? ହଁ, ପୁରା ନେଇ ଦଉଛି ପୁଣି କହିଲା ବେଳକୁ କେ ବା ଛୁଆ କବେ କଣ ଏମିତି ହଉଛୁ? କେ ବାଗେଇକିରି ଦେଖା, କିଏ ଏମିତି ହଲଚଲ ହଉଛୁ? ଆଁ, କାଣ୍ଟା କାଟିଦେବି ଯେ ଶଳା ଚିହ୍ନିନୁ କିଏ ନରଖରିଆ ଯାଇ ରେ।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି।
ଏଇ ସମୟରେ କିଏ କାହାଡୁ ଫୋନ କଲା? ହ୍ୟାଲୋ, ହଁ, କଣ କାନ ଗୁଡ ଗୁଡି କାଟିକିରି ଦେବି କି ନାହିଁ?
ଏ ବାଳ କାଟ।
କେ ରହ, କିଏ ଏମିତି ହଉଛୁ?
ଲଜ୍ଜା,
ହଁ, କେତେ ଓଭର କାଟିକିରି ଦେବି? ଆଉ ମୁଣ୍ଡିଆଟା ଦେବି କି ନାହିଁ? ମୁଣ୍ଡିଆଟା କାଟିକିରି ଦେବି କି ନାହିଁ?
ଏ ଶଳା, ଇଏ କଣ ମୋ କାନ ମୁଣ୍ଡ କାଟିବ ବୋଲି କହୁଛି? ଇଏ ଭଣ୍ଡାରୀ ନା ଆଉ କଣ?
ଏ ଏ ଏ ଏ ଏ ପଶଳା ପଳେଇଲା ରେ। ଏ ଶଳା, ତାକୁ ମୁଁ କହିଲି ଶଳା ମୁଣ୍ଡିଆଟା କାଟିକିରି ଦେବି ନାହିଁ, ଶଳା ଖାସି ମୁଣ୍ଡଟା ମୁଁ ତାକୁ କହିଲି କାଟିକିରି ଦେବି ନାହିଁ। ଏ ଶଳାଟି ବୋଧେ ଭାବିଲା ବୋଧେ ମୋ ମୁଣ୍ଡଟି କାଟିକିରି ବୋଧେ ଦେଇଦବ। ଏ ଶଳା ସକାଳୁ ମଣିଷ ଶଳା ସକାଳୁଟା ଶଳା ଆଡୁ ନା ଖାସି କାଟି ହଉଛି ନା ଆଡୁ ଶଳା ବାଳ କାଟି ହଉଛି। ଶଳା ଆଜି ମୋର ଭଲ ଦଶା ନାହିଁ ବୋଧେ।
ଓ ଭାଇ, ବାଳ କାଟୁଛ କି?
ହଁ ହଁ ହଁ, ବାଳ କାଟୁଛି। ଉପର ଆଡୁ ବାଳ କାଟିବି କି ତଳ ଆଡୁ କାଟିବି?
ଉପର ଆଡୁ କାଟିବି କି ତଳ ଆଡୁ କାଟିବି?
ଏ ବାଳ କି ଚାପଟା ମାଇଲ, ମୋ କାନ ଆଡୁ ପୂଜ ବାହାରି ଯାଉଛି। ଏ ମୁଇଁ କଣ ଖରାପ କହିଲି କି? କହିଲି ଭାଇ, ତମ କାନ ତଳ ଆଡୁ ବାଳ କାଟିବି କି ଉପର ବାଳଟା କାଟିବି? ତମେ ଏମିତି ଖରାପ ଭାବିକିରି ମତେ ବାଡଉଛ। ବାରିକ ଛୁଆଟା ଉପରକୁ ତମେ ହାତ ଉଠଉଛ, ଆମେ ତମ ସେବା କରୁଛୁ ବୋଲି ତମେ ଆମ ହିନ ମାର ଦେଖୁଛ କି?
ତମେ କହିବା କଥା ନା ଆଉ, ତମେ କହୁଛ ଉପର ଆଡୁ କାଟିବି ତଳ ଆଡୁ କାଟିବି। ଲଜ୍ଜା।
ଯେ ମୁଁ ହେଟା କହିଲିନି କି? ତମେ ନ ବୁଝିକିରି ବାଡେଇ ଦଉଛ।
ତମେ ଜାଣିଛ ବାଳ କେତେ ପ୍ରକାର? ଭାଇ, ଯାହା ତ ହେଲା ହେଲା, ମୋ ବାଳ ଯୋଡ଼ିକ କାଟିଦିଅ।
ଯେ କୋଉ କଟ ବାଳ କାଟିବି? ଛତୁ cut, chicken cut, mutton cut, ତରି କଟ, ଆଉ leg piece cut, biryani cut, lockdown cut, କୋଉ କଟା କାଟିବି?
ଯେ ତମେ ବାଳ କାଟିବ କି ବାଳ ସହିତ ମତେ କଷିଦବ ମ?
ଓହୋ, ଏଟା ଲକଡାଉନ ପାଇଁ ଏରା ସବୁ ଆଇଟମ ଉପରେ କଟ ଦିଆଯାଇଛି। ଲକଡାଉନ ଫୁଟିଲେ ପୁଣି ଅଲଗା ଆଇଟମ ଯାହା ଯେମିତି ଦିଆଯିବ।
କୋଉ କଟା କିନି ମ?
ଦେଖ, ଲକଡାଉନ କଟ। ଲକଡାଉନ କଟା ହେଲା ଆମର ସବୁଆଡୁ ତମର ପ୍ଲଟ ସମାନ ରହିବ, ମାନେ ସେଟା ହେଲା ନଣ୍ଡା କଟ। ମାନେ ଚାରିଆଡୁ ପାଣି ମାରିକିରି ଖୁର ପକେଇକି ନଣ୍ଡା କରିଦେବି, ଆଉ ତମର 6 ମାସ ଯାକ ବାଳ କଳିବନି। ତମେ ଯୋଉ ମାସକୁ ମତେ 100 ଟଙ୍କା ଦେଇଥାତ, ଏକାଥରକ 6 ମାସ ଯାକ ତମେ ମରି ଆଇବନି କି ମତେ ପଇସା ଦବନି, ଏକାଥରେ 600 ଟଙ୍କା ଦେଇଦବ, ପୁରା ଏରା ସବୁ ପରିଷ୍କାର। ଦେଖ, ଲେଗ ପିସ୍ କଟ, ମାନେ ଲେଗ ପିସ୍ ରେ ଯେମିତି ଇଆଡୁ ମାଂସ ଅଛି, ଇଆଡୁ ହାଡ଼ଟା ଥିବ, ଇଆଡୁ ତମର ବାଳଟା ଥିବ, ଇଆଡୁ ବାଳ ନଥିବ, ପତଳା ହେଇଯାଇଥିବ, ଏଟା ହେଲା ଲେଗ ପିସ୍ କଟ। ତରି କଟ, ତରି କଟଟା ସେଇଭଳିଆ ସବୁଆଡୁ ବାଳ 90 ଡିଗ୍ରୀ 80 ଡିଗ୍ରୀ ରହିବ, ବରାବର ବରାବର। ସେଟା ଆର୍ମି ବାଲାଙ୍କର ଯେମିତି କଟା ହୁଏ।
ଆଚ୍ଛା ଭାଇ, ତମେ ସତରେ ବାଳ କାଟ କି ଆଉ କିରା କାଟ ମ?
ଦେଖ, ସତ କହିବାକୁ ଗଲେ ମୁଁ ଆକ୍ଚୁଆଲି ମଟନ କାଟେ। ଏ ଲକଡାଉନ ପରିସ୍ଥିତିରେ ପଡ଼ିକିରି ଦୋକାନ ବଜାର ବନ୍ଦ ଅଛି, ସେଥିପାଇଁ ମୁଁ ବାଳ କାଟୁଛି।
ଲଜ୍ଜା। ଏ ବାଳ ତମକୁ ବିଶ୍ୱାସ ନାହିଁ, ତମେ ମଟନ ଫଟନ କାଟୁଛ, ମଟନ ମତେ ନହେଲେ କେତେବେଳେ କାଟିକି କୁଚେଇ ଦବ। ମୁଁ ଚାଲିଲି, ମୁଁ ତମ ବାଳ ଫାଳ କାଟିବାର ନାହିଁ।
ଏ ପ୍ରଧାନ ବାବୁ ଶୁଣ, ପ୍ରଧାନ ବାବୁ, କେ ମୁଇଁ ବାଗରେ ବାଳ କାଟିବି କେ ଶୁଣ। ଗଲା ଗୋଟେ ଗରାଖ ଅଛି, ପୁଣି ଗଲା। ଶଳା ଆଜି ଦିନଟା ମୋର ଜମା ବି ଭଲ ନାହିଁ। ଶଳା ଯୋଡ଼ିଏ ଗରାଖ ଆସିଥିଲେ ମତେ ଚାଲିଗଲେ। ଛେ, ଶଳା ମୋ ଭାଗ୍ୟରେ ଆଜି କଣ ଏମିତି ସବୁ ଘଟୁଛି କିଏ ଜାଣେ। ନମସ୍କାର, ନମସ୍କାର, ନମସ୍କାର। କିରେ, ତୁ କିରା କଣ ଚିକୁର ଖୁରି ଧରିକିରି ବୁଲୁଛୁ ରେ? ଏ ଶଳା ଚାଇନା ଚେପାନାକିଆକ ପାଇଁ ମୁଁ ବର୍ତ୍ତମାନ ବୁଲି ବୁଲିକିରି ବାଳ କାଟୁଛି, ଆଉ କଣ କରିବି? କିରେ, ତୁ ତ ଛେଳି ବେପାର କରୁଥିଲୁ, କୋଉଦିନ ବାଳ ବେପାର କଲୁ ନା? ଏ ଲକଡାଉନ ପରିସ୍ଥିତିରେ ପଡିକିରି ବୁଲି ବୁଲିକିରି ବାଳ କାଟୁଛି ଆଉ। କିରେ, ଛେଳି ମୁଣ୍ଡିଆ କାଟିଲା ଭଳିଆ ଏକା ମଣିଷ ମୁଣ୍ଡି କାଟିଦବୁନି କେ? ହେରା କିରା କହୁଛ ସାରେ? ମଣିଷ ଜୀବନ ଦୁର୍ଲଭ ଜୀବନ, ହେ ବୁଲୁ କାମ ସାରେ ମୁଇଁ କରିବି କି ଆଉ? କିନ୍ତୁ ସାରେ ମୁଇଁ ଛେଳି କଞ୍ଚା କାଟିବି।